୮ ଦିନ ପରେ ଉଦ୍ଧାର ହେଲା ନିଖୋଜ ନାବାଳିକା। ନବରଙ୍ଗପୁର ଜିଲ୍ଲା ଉମରକୋଟ ମ୍ୟୁନିସିପାଲିଟି ଅଞ୍ଚଳରୁ ଗତ ୮ ଦିନ ହେବ ନିଖୋଜ ଥିଲେ ୭ମ ଶ୍ରେଣୀରେ ପଢ଼ୁଥିବା ଜଣେ ୧୩ ବର୍ଷର ନାବାଳିକା। ତେବେ ସ୍କୁଲ ସମୟ ପରେ କୁଆଡ଼େ ଚାଲି ଯାଇଥିଲେ ନାବାଳିକା ଜଣକ। ସନ୍ଧ୍ୟା ସମୟରେ ଝିଅ ଘରକୁ ନ ଫେରିବାରୁ ଝିଅର ବାପା ନିଜ ସମ୍ପର୍କୀୟଙ୍କ ଘର ସହିତ ବିଭିନ୍ନ ସ୍ଥାନରେ ଖୋଜାଖୋଜି କରିଥିଲେ, କିନ୍ତୁ ଝିଅର କୌଣସି ପ୍ରକାର ପତ୍ତା ନ ମିଳିବାରୁ ଶେଷରେ ଝିଅର ନିଖୋଜ ନେଇ ଉମରକୋଟ ଥାନାରେ ଏକ ଲିଖିତ ଅଭିଯୋଗ କରିଥିଲେ। ପରେ ଉମରକୋଟ ପୋଲିସ ପହଞ୍ଚି ବିଭିନ୍ନ ସ୍ଥାନରେ ଖୋଜାଖୋଜି କରିବା ପରେ ନାବାଳିକାକୁ ଉଦ୍ଧାର କରି ନାବାଳିକାର ବାପାଙ୍କୁ ହସ୍ତାନ୍ତର କରିଛି। ଉମରକୋଟ ଥାନା ଏଏସ୍ଆଇ ମଳୟ କୁମାର ମିଶ୍ର ଏବଂ ଏସ୍ଆଇ ନରେନ୍ଦ୍ର ଗୋଲାପୀ ନାବାଳିକାକୁ ଉଦ୍ଧାର କରିଛନ୍ତି।
ଯାଇଥିଲା ଆଜ୍ଞା। ପରେ କେସ୍ କରଲାରୁ, ଏଫଆଇଆର ଦେଲାରୁ ପୋଲିସ ବାଲା ଖୋଜିଲେ ଆଜ୍ଞା। ଥାନାରେ ଦେଇଥିଲି, ଉମରକୋଟ ଥାନାରେ। ପୁରା ଡଙ୍ଗରି ଗୁଡ଼ା, ବରଣ୍ଡି ସବୁ ଖୋଜା ହେଲା ଆଜ୍ଞା।
ସାର୍, ଆଜି ପାଇଲି ସାର୍। ଆଉ ଉମରକୋଟ ପୋଲିସକୁ ଧନ୍ୟବାଦ ସାର୍, ଖୋଜିକି ଆଣିଦେଲେ ସାର୍। କେଲେନ୍ ସାର୍ ହଜିଥିଲା ସାର୍, ଆଉ ଆମେ ତ ଜାଣିନୁ କୋଉଠି ଥିଲା। ହେଲେ ଉମରକୋଟ ପୋଲିସ ଆମକୁ ଖୋଜିକି ଆଣିଦେଲେ ସାର୍। ଉମରକୋଟ ପୋଲିସକୁ ଧନ୍ୟବାଦ ସାର୍।